Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. Worksheet 18, present progressive forms of verbs. ଆଚ୍ଛା, ଆଜି ଆମେ ୱାର୍କସିଟ୍ 18ଟା କରିବା। ତୁମେମାନେ ବହୁତ ବ୍ୟସ୍ତ ହୋଇପଡ଼ିଲଣି, ୱାର୍କସିଟ୍ 18, ୱାର୍କସିଟ୍ 18 ମେସେଜରେ ବହୁତ ବ୍ୟସ୍ତ ହୋଇପଡ଼ିଲଣି। କ'ଣ କରିବି ମୁଁ? ସବୁ ଗୋଟିଏ ମାନେ ଗୋଟେ ଗୋଟେ ଭିଡ଼ିଓ ଡେଲି ଅପଲୋଡ଼ କରିବା କଥା, ମୁଁ ଏବେ ଦୁଇଟା ଲେଖା ଭିଡ଼ିଓ ବି ଅପଲୋଡ଼ କଲିଣି। ହେଲେ ତଥାପି ବି ତୁମେ ତିନିଟା କ୍ଲାସ୍ର ପିଲା ହେଲଣି, ସମସ୍ତଙ୍କର ସବୁ ପାଠ ପଠେଇବାକୁ ଟିକେ ଟାଇମ୍ ଲାଗିବ। ତେଣୁ ବ୍ୟସ୍ତ ହୁଅନି, ମୁଁ ନିଶ୍ଚିତ ସବୁ କ୍ଲାସ୍ର ସବୁ ବିଷୟ ତୁମକୁ କରିକିନି ପାଠ ପଠେଇବି। ଜମା ବ୍ୟସ୍ତ ହେବ ନାହିଁ। ମୁଁ ନିଶ୍ଚିତ ଭାବରେ ତୁମକୁ ପ୍ରମିସ୍ କରୁଛି, ସବୁ ୱାର୍କସିଟ୍ କରିକିରି ପଠେଇବି। ଠିକ୍ ଅଛି? ତେଣୁ ୱେଟ୍ କର। ଆଉ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ସେକ୍ସନରେ ତୁମେମାନେ ବହୁତ କମେଣ୍ଟ ଦେଉଛ, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ତୁମେମାନେ ପାଠ ବି ପଢ଼ୁଛ, ଆହୁରି ବହୁତ ବଡ଼ ଖୁସିର କଥା। ଠିକ୍ ଅଛି? ଆଚ୍ଛା, ଆଜି ଆମେ ୱାର୍କସିଟ୍ 18ରେ କରିବା। ୱାର୍କସିଟ୍ 18ରେ ବଢ଼ିଆ କାମ ଅଛି। ତୁମକୁ କେତେ ସୁନ୍ଦର ସୁନ୍ଦର ଚିତ୍ର ଆଗ ଦିଆହେଇଛି ଦେଖ, କେତେ ସୁନ୍ଦର ସବୁ, କେତେ ପିଲାଙ୍କର ନାଁ ଅଛି, ରୀନା, ପୂଜା, ଦୀପକ, ଏମାନେ ସବୁ କେତେ କ'ଣ କାମ କରୁଛନ୍ତି ନାଇଁ, ବର୍ତ୍ତମାନ ସେ କାମଟି କରୁଛନ୍ତି। ଆଉ ରୀନା ଏଠି ଦୌଡ଼ୁଛି, ଦୌଡ଼ିବା କାମ ଚାଲିଛି, ସରିନାହିଁ। ପୂଜା ଏଠି ବେଲୁନ ଫୁଙ୍କୁଛି, ତାର ଫୁଙ୍କିବା କାମ ସରିନାହିଁ। ଯେଉଁ କାମଟି ହେଉଛି, ବର୍ତ୍ତମାନ ହେଇ ଚାଲିଛି ଯେଉଁ କାମ, ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ଠିକ୍ ଅଛି? ଆମେ ଆଜି ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମଟି ଭର୍ବର ପଢ଼ିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭର୍ବରେ ଯେଉଁ କାମଟି ହେଉଛି, ଚାଲୁଛି ଏବେ। ଠିକ୍ ଅଛି? ରୀନା ଦୌଡ଼ୁଛି। ଦୌଡ଼ିବା ଇଂଲିଶ କ'ଣ ନା ରନ୍, ତ ରନିଂ। ପୂଜା ଏଠି ବେଲୁନ ଫୁଙ୍କୁଛି ନାଇଁ, ତ କ'ଣ କରିବା ଏଇଟା? ପୂଜା ବେଲୁନକୁ ଫୁଙ୍କୁଛି ନା ବନ୍ଦ କରିଦେଲାଣି? ଫୁଙ୍କୁଛି, ତ ବ୍ଲୋଇଂ ଦ ବେଲୁନ। ଆଚ୍ଛା, ସେମିତି ଏଠି ଦୀପକ କ'ଣ ଏଠି ପଡ଼ିଗଲାଣି ଫୁଟବଲ ଖେଳୁ ଖେଳୁ ନାଇଁ। ଆଚ୍ଛା, ଜଲି ବି ଏଠି ସୁଇମିଂ କରୁଛି। ତ ଦେଖିନିଅ, ପପୁ କେମିତି ହସୁଛି ଦେଖ, ଲାଫିଂ। ଆଉ ଏଠି ଜ୍ୟୋତିକା ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଅଳସୁଆଟା ଆଉ ନାଇଁ। ଆଚ୍ଛା, ତ ଚାଲ ଆମେ ଦେଖିବା ଆକ୍ଟିଭିଟି 2ରେ ଆମକୁ କ'ଣ କାମ ଦିଆହେଇଛି। ଏଠି ତ ସବୁ ବଢ଼ିଆ ବଢ଼ିଆ ଅଛି। ଦେଖ, ଲିପା କେମିତି ସ୍କେଟିଂ କରୁଛି। ତମେ ଶିଖିଛ ଏମିତି ସ୍କେଟିଂ କରିବା? ନାହିଁ, ଆମର ଏଠି ସେ ସୁବିଧା ନାହିଁ। ସୁବିଧା ଥିଲେ ତୁମେମାନେ ନିଶ୍ଚିତ କରିଥାନ୍ତ। ଆଚ୍ଛା, ତ ଏବେ ଚାଲ ଯିବା ଆକ୍ଟିଭିଟି 2କୁ। Activity 2, fill in the blanks as shown in the example. ଆଚ୍ଛା, ଆମେ ଏଠି ସବୁ ବ୍ଲାଙ୍କ ଗୁଡ଼ିକ ପୂରଣ କରିବା। 1 ନମ୍ବର କ'ଣ ଅଛି? Number 1, dash is sleeping on the bed. କିଏ ବେଡ୍ରେ ଶୋଇଛି? ସ୍ଲିପିଂ, ଦେଖ, ଇଜ୍ ଅଛି, ତାପରେ ING। ମନେ ରଖିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ସବୁବେଳେ ନାଉନ୍ ପାଖରେ ଆମ୍ କିମ୍ବା ଇଜ୍ କିମ୍ବା ଆର୍ ରହିବ, ତାପରେ ଭର୍ବର ING form ରହିବ। ତ ଏଠି ଆମେ ଲେଖିନେବା ଜ୍ୟୋତିକା। ଜ୍ୟୋତିକା ଶୋଇଛି ଦେଖ, ଉଠିନି, ଅଳସୁଆଟା। Jyotika is sleeping on the bed. Pappu is, Pappu କ'ଣ କରୁଛି? ହସୁଛି, ତ Pappu is laughing. Dash is clapping. Clapping, କିଏ କ୍ଲାପିଂ କରୁଛି? ମିତା ଏଠି ତାଳି ମାରୁଛି ଦେଖ। ତ ଏଠି ଲେଖିନେବା Mita is clapping. Rina is, Rina କ'ଣ କରୁଛି? ଫାର୍ଷ୍ଟରେ କହିଥିଲି ଦୌଡ଼ୁଛି ନାଇଁ, ତ Rina is running. Dash is skating on the road. କିଏ ସ୍କେଟିଂ କରୁଥିଲା? ଲିପା ନାଇଁ, ତ ଏଠି ଲେଖିନେବା ଲିପା। Number 6, dash is swimming in the pool. କିଏ ପୁଲରେ ସୁଇମିଂ କରୁଥିଲା? ସୁଇମିଂ ପୁଲରେ ପହଁରୁଥିଲା, ମନେ ଅଛି? ଜଲି। ଏଠି ଲେଖିନେବା ଜଲି।
ରାଜେଶ ଇଜ୍, ରାଜେଶ କ'ଣ କରୁଛି? ଚଢ଼ୁଥିଲା, କ୍ଲାଇମ୍ବିଂ। ଚଢ଼ିବା ହେଲା କ୍ଲାଇମ୍ବ। ଯେହେତୁ ଏଠି ଇଜ୍ ଅଛି ଆଉ ସେ କାମଟା କରୁଛି, ତ ଏଠି ଲେଖିନେବା climbing. Dash is drinking water. କିଏ ପାଣି ପିଉଛି? ବାଦଲ ପାଣି ପିଉଛି। ତ ଏଠି ଲେଖିନେବା Badal। Badal is drinking water. Somu is dash football. Somu is playing football. Dash is blowing the balloon. Balloon କିଏ ଫୁଙ୍କୁଛି ନା ପୂଜା। ତ ଏଠି ଲେଖିନେବା ପୂଜା। ଏଇ ଯେଉଁ ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ମୁଁ ଗୋଟେ ଭିଡ଼ିଓ କରିଥିଲି, am, is, are, was, were କେଉଁଠି ସବୁ ୟୁଜ୍ ହୁଏ। ତୁମେମାନେ ଯଦି ମୋର ଚ୍ୟାନେଲକୁ ଯାଇକିରି ଦେଖିବ, ସେ ଗୋଟେ ଭିଡ଼ିଓ ସ୍ପେଶାଲି ମୁଁ କରିଥିଲି ଏଇ am, is, are, was, were ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ। ତ ତୁମେମାନେ ଟିକେ ଦେଖିନେଲେ ତୁମକୁ ବି ବହୁତ ନଲେଜ ଆସିବ। ଠିକ୍ ଅଛି। ଆଉ ମଧ୍ୟ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, The English Hub with Archana. ତୁମେମାନେ ସେଠିକୁ ଯାଅ, ଦେଖ, ବହୁତ ଇଂଲିଶ ଗ୍ରାମାର ଜାଣିବ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye, take care and keep learning.